ଶିରୋମଣି ଅକାଳିଦଳ ତଥା ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରେ ଆକ୍ରମଣ। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରର ନାନ୍ଦେଡ଼ରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ସୁଖବୀରଙ୍କ ହାତରେ ଗଭୀର ଆଘାତ ଲାଗିଛି। ଘଟଣାରେ ତାଙ୍କର ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ନିହମ ସିଂ ତାଙ୍କ ଉପରେ ଆକ୍ରମଣ କରିଥିବା କୁହାଯାଉଛି। ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏ ମାମଲାରେ। ଯାହା ଇଏ ବଡ଼ ଖବର, ଶିରୋମଣି ଅକାଳିଦଳ ତଥା ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ମହାରାଷ୍ଟ୍ରର ନାନ୍ଦେଡ଼ରେ ହୋଇଛି ଏହି ଆକ୍ରମଣ। ଆକ୍ରମଣରେ ସୁଖବୀରଙ୍କ ହାତରେ ଗଭୀର ଆଘାତ ଲାଗିଛି। ଘଟଣାରେ ତାଙ୍କର ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ନିହମ ସିଂ ତାଙ୍କ ଉପରେ ଆକ୍ରମଣ କରିଥିବା କୁହାଯାଉଛି। ଜଣେ ବ୍ୟକ୍ତିଙ୍କୁ ଏ ମାମଲାରେ ପୋଲିସ ଗିରଫ କରିଛି।